ଶତ୍ରୁତାକୁ କେନ୍ଦ୍ର କରି ବଚସା, ପରେ ଯୁବକଙ୍କ ମୃତ୍ୟୁ। ଗାଁ ଦାଣ୍ଡ ହୋଇଛି ରକ୍ତରଞ୍ଜିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଆ ଗ୍ରାମରେ ସନ୍ଧ୍ୟା ସମୟରେ ପୂର୍ବ ଶତ୍ରୁତାକୁ ନେଇ କଟୁରୀ ଚୋଟରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଚାଙ୍ଗୁଡ଼ିଆ ଗ୍ରାମର ଚିକୁନ ମାଝୀ। ସୂଚନା ଅନୁସାରେ ଚାଙ୍ଗୁଡ଼ିଆ ଗାଁରେ ଚତୁର୍ଭୁଜ ମାଝୀଙ୍କ ସହ ସକାଳେ ଚିକୁନ ମାଝୀ ଓ ତାଙ୍କ ପରିବାର ସହ ପୂଜା ମଣ୍ଡପକୁ ନେଇ ପାଟିତୁଣ୍ଡ ହୋଇଥିଲା। ତେବେ ସନ୍ଧ୍ୟାରେ ଗ୍ରାମରେ କାଳୀପୂଜା ଭସାଣି ପାଇଁ ଚିକୁନ ମାଙ୍କ ମେଢ଼ ସାଜସଜା ସାରି ଘରକୁ ଡ୍ରେସ୍ ବଦଳିବା ପାଇଁ ଆସିଥିଲେ। ତେବେ ଘର ଆଗରେ ଚିକୁନ ବସିଥିବା ସମୟରେ ହଠାତ୍ ଚତୁର୍ଭୁଜ ମଦ୍ୟପାନ କରି ଚିକୁନକୁ ପଛପଟୁ ଏକ କଟୁରୀରେ ହାଣି ଦେଇଥିଲେ। ଏହା ଦେଖି ତୁରନ୍ତ ପରିବାର ଲୋକେ ଚିକୁନକୁ ମୁମୂର୍ଷୁ ଅବସ୍ଥାରେ ଏକ ମୋଟର ସାଇକେଲରେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ଡାକ୍ତର ଚିକୁନକୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଛେଣ୍ଡିପଦା ପୋଲିସ ଚାଙ୍ଗୁଡ଼ିଆ ଗ୍ରାମରେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଭିଆଇଥିବା ଚତୁର୍ଭୁଜକୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।